ଆଜି ଦେଖନ୍ତୁ, ସକାଳୁ ସକାଳୁ ଆମ ଜିତ୍ ଆସିଛି। ଆଉ କ'ଣ ପାଇଁ ଆସିଛି, ତା ଭିଡ଼ିଓ ଟିକେ ଦେଖିଲେ ହିଁ ଆପଣମାନେ ଆଗକୁ ଜାଣିପାରିବେ। ତ ଦେଖନ୍ତୁ, ଭାଇନା ମଧ୍ୟ ଆସିଛନ୍ତି, କିନ୍ତୁ ନାନୀ ଆସିନି, କାହିଁକିନା ସିଏ ତା ସ୍କୁଲ କାମରେ ବ୍ୟସ୍ତ। ଆଉ ସେଥିପାଇଁ ବୋଲି ଭାଇନା ଆଉ ଜିତ୍ ମିଶିକି ଆସିଛନ୍ତି।
ହଁ।
ଆଉ ଏପଟେ ଦେଖନ୍ତୁ, ଅଳ୍ପ ଅଳ୍ପ ଖରା ହେବା ଯୋଗୁଁ ସକାଳୁ ସକାଳୁ ଦେଖନ୍ତୁ, ଖରାରେ ସମସ୍ତେ ମସ୍ତ ମଜାରେ ବସିଛନ୍ତି। ଆଉ ସେମାନଙ୍କୁ ଡାକିବା ଖଣି ଦେଖନ୍ତୁ, ସମସ୍ତେ ଚାଲି ଆସିଲେ ତଳକୁ।
ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆପଣ ସବୁ କିପରି ଅଛନ୍ତି? ଆଶା କରେ ଆପଣ ସୁସ୍ଥ ଥିବେ। ତେବେ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ବହୁତ ଲେଟ୍ରେ। ଏବେ ସମୟ ହେଲାଣି 9ଟା ଅଧେ ବୋଧେ, ମୁଁ ସମୟ ଆହୁରି ଦେଖିନି। କିନ୍ତୁ ଦେଖନ୍ତୁ କେତେ ଖରା ହେଉଛି। କିନ୍ତୁ ସକାଳୁ ସକାଳୁ ପୁରା ଅଳ୍ପ ଅଳ୍ପ ଥଣ୍ଡା, ବହୁତ ବଢ଼ିଆ ଲାଗୁଛି। ଯାହାକି ଏହି ସମୟରେ ବହୁତ ଥଣ୍ଡା ରହିବା କଥା, ସେତିକି ଥଣ୍ଡା ନାହିଁ। ପରିବେଶ ପରିବର୍ତ୍ତନ ଯୋଗୁଁ ଆଜିକାଲି ସବୁ କିଛି ଓଲଟ ପାଲଟ ହେଇଯାଉଛି। ଆଉ ଚାଲନ୍ତୁ, ଆଉ ସକାଳୁ ଯେତେବେଳେ ହେଲାଣି, ମୁଁ ସକାଳୁ ଗାଧୋଇ ସାରିଛି ଆଉ ବୋଉ ମଧ୍ୟ ମର୍ଣ୍ଣିଂ ୱାକ୍ରେ ପଳେଇ ଆସିଛି। ଆଉ ଏଇ ସମୟରେ କିପରି ଦେଖାଉ, ଚାଲନ୍ତୁ ଟିକେ ଚାରିଆଡ଼େ ଟିକେ ନଜର ପକାଇଦେବା। ଭୁବନ କୋଉଠି ପରୀକ୍ଷା ଅଛି? ନାଇଁ, କୋଉଠି ଅଛି? ଓହୋ, ହଉ, ବେଷ୍ଟ ଅଫ୍ ଲକ୍।
ଆଉ ଭୁବନକୁ ତ ଦେଖିଲେ, ତାର ଆଜି ଏକ୍ଜାମ୍ ରହିଛି। ଆଉ ଚାଲନ୍ତୁ ମୋଟି ନାନୀ ଘର ବାରିପଟେ ଯିବା।
हेलो गाइस, क्या कर रहे हो रे? गुड़ा घस रहे हो?
ହ୍ୟାଲୋ ଗାଇସ୍, ଆପଣ ମାନେ କାଟିନଥିବେ।
କଣ କରନ୍ତୁ ଗାଇସ୍? ଆପଣ ମାନେ ଦେଖିଛନ୍ତି କି ଆଙ୍କର ଏମିତି ଟମାଟୋ କଟିବା ପାଇଁ ବଢିଆ କଣ ଏଇଟା କହୁଛନ୍ତି, ଯନ୍ତ୍ର ରଖିଛନ୍ତି।
ଯନ୍ତ୍ର ପାଟି।
ଦାଦା, ସବୁ ଉପରେ ଦେଲେ କି? ଆଉ ଏମିତି ଏମିତି ଦେଖି ଆଣିଥାନ୍ତ ହେଠି ରାନ୍ଧିବା ପାଇଁ ବୋଲି ଏଇଟା ହେଇଯାଇଛି।
ନାନୀ, କେବେ ଆଇଲ? ଏବେ ଆଗେ।
ଏଇଟା ନାଇଁ ବୋଉ, ଏଇଟା ନାଇଁ କି ଖାଇବା ପାଇଁ ଏଇଟା ଆଉ ଟିକେ ଇଏ ହେଇଥିଲେ, ଏଇଟା ପୁରା ବାହାରିଲେ ଏଇଟା ଖାଇବାକୁ ହେଇଥାନ୍ତା, ଆଉ ସେଇଟା ପାକଳ ହେଇଥାନ୍ତା। ଏଇଟା ଆହୁରି ପାକଳ ହେଇନି। ହଉ, ସେଇଟା ସିନ୍ ରଖିଦିଅ ହେଲା।
ଏବେ ଆମେ ସବୁ ଘରକୁ ପଳେଇ ଆସିଲୁ। ଆଉ ଏ ଯେଉଁ ଦେଖୁଛନ୍ତି, ଏଇଟା ଝୁମକା ଫୁଲ, ଯେଉଁଟାକି ଆମ ଅଞ୍ଚଳରେ ମିଳେନି। ଏଇଟା ଆମ ପାଇଁ ଆମ ଦିଦି ଆଣିଦେଇଛନ୍ତି। ଆଉ ଦେଖିବା ଆଜି ରୋଷେଇ କରିବା, ସେଥିପାଇଁ ବୋଉ ଦେଖୁଛନ୍ତି ନା, ସେ ଝୁମକା ଫୁଲ ସଫାସଫି କରିବାରେ ଲାଗିଛି। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଝୁମକା ଫୁଲ ରୋଷେଇ କରିବା ପାଇଁ ଚେଷ୍ଟା କରିବି।
ମୁଗ ଡାଲି ପଡ଼ିବ, ଦେଖିବୁ ମୋର ଅଛି, ମୁଁ ରାନ୍ଧିବି ହେଲା, ରାନ୍ଧିବି, ଦେଖିବୁ କେମିତି ହବ।
ଝୁମକା ଫୁଲ ରାନ୍ଧିବା ପାଇଁ ଦେଖନ୍ତୁ, ବହୁତ ପିଆଜ କାଟି ସାରିଛି। ଆଉ ଚାଲନ୍ତୁ, କଢ଼େଇ ମଧ୍ୟ ଗରମ ହେଲାଣି, ତେଲ ପକାଇ ଦେଇଛି। ଆଉ ଝୁମକା ଫୁଲ ପାଇଁ ଆବଶ୍ୟକ ସାମଗ୍ରୀ ମସଲା ବାଟି ଦେଇଛି। ପିଆଜ ଆଉ ଜିରା ସୋରିଷ ପ୍ରଥମେ ଫୁଟେଇଦେବା। ଆହୁରି ମୁଁ ଆଗରୁ ଝୁଡ଼ଙ୍ଗଟା ସିଝେଇ ଦେଇଛି, ଆହୁରି ରହିଯାଇଛି। ଦେଖନ୍ତୁ, ବୋଉ ଆଳୁ ମଧ୍ୟ କାଟି ଦେଇଛି, ଆଳୁ ମଧ୍ୟ ପକାଇବ। ତ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ତେଲ ଗରମ ହେଲା ପରେ ଦେଖନ୍ତୁ, ସୋରିଷ ତ ଫୁଟି ଯାଇଛି। ଆଉ ଏବେ ମୁଁ ପିଆଜ ଆଉ ଆଳୁ ଏକାଥରକେ ପକାଇଦେଲି, କାହିଁକିନା ଶୀଘ୍ର ଶୀଘ୍ର ସିଝିବ। ଆଉ ସେଥିରେ ମୁଁ ଲୁଣ ମଧ୍ୟ ଦେଇଦେଲି। ଆଉ ସେଇଟା ସିଝି ଆସିଲା ପରେ ଏବେ ମୁଁ ପକାଇଲି ଝୁମକା ଫୁଲ। ଆଉ ଝୁମକା ଫୁଲ ଗୁଡ଼ା ତ ଧୋଇ ଦେଇଥିଲି। ଆଉ ଦେଖନ୍ତୁ, ଏବେ ମୋ ବୋଉ ରୋଷେଇ କରିବାରେ ସାହାଯ୍ୟ କରୁଛି, କାହିଁକିନା ମୁଁ ଏପଟ ଭିଡ଼ିଓ କରୁଛି, ତ ସେଥିପାଇଁ ଗାଇଡ଼ କରୁଛି ମୁଁ। ତ ଦେଖିବା ଆଜି ମୋର ଝୁମକା ଫୁଲ ରନ୍ଧାଟା କିପରି ହେଉଛି। ଆଉ ଯେହେତୁ ମୋର ସବୁ ଲୁଣ ମରିଚ ଉପରେ ରହିଲା। ଆଉ ଆଜି ଦେଖନ୍ତୁ, ଝୁଡ଼ଙ୍ଗଟା ସିଝେଇ ଦେଇଥିଲି ଆଗରୁ, ଆପଣମାନଙ୍କୁ କହିଥିଲି। ଆଉ ଏବେ ପକାଇଲି ସୋରିଷ ବଟା। ଆଉ ଦେଖିବା ଆଜିର ରୋଷେଇଟା କିପରି ହେଉଛି। ଝୁଡ଼ଙ୍ଗ ଫୁଲ ସିଝିବା ଭିତରେ ଚାଲନ୍ତୁ ଆଜିର ଜଳଖିଆର ମଜା ଉଠାଇବା। ଜଳଖିଆ ରହିଛି ମାଣ୍ଡିଆ ପରଟା ଆଉ ପତ୍ରକୋବି ଭଜା।
ଆଉ ଦେଖିଲେ କେତେ ବଢ଼ିଆ ହେଇଛି ଝୁମକା ଫୁଲ ଭଜା। ଆଉ ବୋଉର କାମ ତ ସେ ରୋଷେଇ କାମ କରିବ, ଆଉ ମୁଁ ଯିବି ମୋ କାମରେ। ସେପଟେ ଭିଡ଼ିଓ ଏଡ଼ିଟିଂ କଲା ଭିତରେ ଏପଟ ନାନୀ ଆଉ ବୋଉ ଖାଇସାରିଲେଣି, କେବଳ ମୁଁ ରହିଯାଇଛି। ଆଉ ଚାଲନ୍ତୁ ବୋଉ କ'ଣ ରୋଷେଇ କରିଛି ଦେଖିବା।
ଝୁମକା ଫୁଲ ଭଜା ତ ଆପଣ ଦେଖିଛନ୍ତି। ତାପରେ ହେଇଛି ପତ୍ରକୋବି ଭଜା, ଝୁଡ଼ୁଙ୍ଗ ସିଝା, ଭାତ। ଆଉ ଚାଲନ୍ତୁ ଆଜିର ଖାଇବାର ମଜା ଉଠେଇବା।
ଆଜିର ଖାଇବା ତ ବହୁତ ବଢ଼ିଆ ହେଲା। ଝୁମକା ଫୁଲ ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରିଥିଲି, ବହୁତ ଟେଷ୍ଟି ମଧ୍ୟ ଥିଲା। ଆଉ ଖାଇବା ହେଇଗଲା, ମଜାମଜି ହେଇଗଲା। ଆଉ ଏବେ ସମସ୍ତେ ଏବେ ବାହାରିବୁ, ବୋଉ ନାନୀ ମିଶିକି। ତ ଚାଲନ୍ତୁ ଯିବା। ନାନୀ ତ ପଛରେ ରହିଯାଇଛି ଆଉ ମୁଁ ରହିଯାଇଛି ମଝିରେ, ବୋଉ କିନ୍ତୁ ପୁରା ଆଗରେ ରହିଛି। ଆଉ ଆମେ ଘରୁ ବାହାରିଲା ବେଳକୁ ସମୟ ହେଇଥିଲା 4ଟା, ଆଉ ଏବେ ତ ସମୟ ହେଲାଣି 5ଟା। ଆଉ ପହଞ୍ଚିବାକୁ ଅଳ୍ପ ସମୟ ଅଛି। ଆଉ ଆଜି ଆମେ ମଝିଆ ଦିଦି ଘରୁ ଯାଉଛୁ, ତ ଚାଲନ୍ତୁ ଯିବା। ଆଉ ଏ ସମୟରେ ଭ୍ୟୁ ତ ବହୁତ ବଢ଼ିଆ ଦେଖାଯାଉଛି। ବୋଉ ମୋର କେତେ ଆଗକୁ ରହିଛି ଆଉ ସବୁଠୁ ପଛରେ ରହିଯାଇଛି ମୁଁ। ଚାଲି ଚାଲି ତ ପୁରା ହାଲିଆ ଲାଗୁଛି। ଆଉ କ'ଣ କରିବା, ଆଉ ପହଞ୍ଚିବାକୁ ତ ଅଳ୍ପ ସମୟ ଅଛି। ଆଉ ନାନୀ, ବେଗି ବେଗି ଆସେ।
ଗୋଡ଼ ଚାଲୁନି।
ଚାଲୁନି।
ଏତେ ଆଗରୁ ଆସି ଦେଖନ୍ତୁ, ବୋଉ ଆମକୁ ଅପେକ୍ଷା କରିଛି। ଆଉ ଅପେକ୍ଷା କରିବାରୁ ଯାଇକି ଆମେ ତା ସହିତ ମିଶିଲୁ। ଆଉ ଚାଲନ୍ତୁ ଏବେ ଆମେ ମିଶିକି ଯିବା।
ବାବା, ମୋର ପିଲା welcome କରିବା ଭଳି ଆସିଛି। ମମି ଅଛି ନା ନାହିଁ ତୋର?
ଚାଲିଲେ ଅଭ୍ୟାସ ନଥାଇ ମଧ୍ୟ ନାନୀ ଆଉ ମୁଁ ଏତେ ଦୂର ପଳେଇ ଆସିଲୁ, ବହୁତ ବଡ଼ କଥା। ଆଉ ଚାଲନ୍ତୁ ଆଗକୁ ଯିବା। ଆଉ ଏବେ ଦେଖନ୍ତୁ, ନାନୀ ଆଉ ଜିତ୍ ମିଶିକି ଭାଇନାଙ୍କ ସହିତ କଥା ହେଉଛନ୍ତି କ'ଣ। ଆଜି ହେଉଛି ଆମ ଜିତ୍ର ବାର୍ଥଡେ, ତ ବାର୍ଥଡେ ସେଲିବ୍ରେସନ୍ ପାଇଁ ବୋଲି କେଉଁ କେକ୍ ଅଣାଯିବ, କ'ଣ ଅଣାଯିବ, ସେମାନେ କଥା ହେଉଛନ୍ତି। ଏବେ ସମୟ ହେଲାଣି 7ଟା। ଦେଖନ୍ତୁ, ଜୋଇଁ ଶଳା ମିଶି ଆସିଛନ୍ତି ଆଉ କେକ୍ ମଧ୍ୟ ଆସିଲାଣି। ଆଉ ଚାଲନ୍ତୁ କେକ୍ କିଭଳି ହେଇଛି ଦେଖିବା। ବାର୍ଥଡେ ଜିନିଷ ଗୁଡ଼ା ଦେଖି ଆମର ଜିତ୍ ତ ପୁରା ଖୁସି। ଆଉ ପ୍ରଥମତଃ ଆପଣମାନେ ଦେଖିଥିଲେ ଟୋପି ଆସିଛି, ଆଉ ଟୋପିଟା କିନ୍ତୁ ବହୁତ ବଢ଼ିଆ କଲର୍ ହେଇଛି। ଆଉ ଦେଖନ୍ତୁ, ବଢ଼ିଆ ମାନୁଛି ମଧ୍ୟ। ଆଉ ବାର୍ଥଡେ ପାଇଁ ଆଉ କ'ଣ କ'ଣ ଅଣାଯାଇଛି, ଚାଲନ୍ତୁ ଦେଖିବା। ଆଉ ପ୍ରଥମ ହେଉଛି ଏଇଟା କ'ଣ କହୁଛନ୍ତି ତ ମୁଁ ଜାଣିନି ଏଇଟା। ଆଉ କେକ୍ ମଧ୍ୟ ଆସିଛି। ଦେଖନ୍ତୁ, କେକ୍ଟା ପରେ ଖୋଲିବା, ତା ଆଗରୁ ଦେଖନ୍ତୁ କ'ଣ କ'ଣ ଆସିଛି ଦେଖିବା। ଏଇଟା କେମିତି ଫୁଟାଯାଏ ତ ଜାଣିନି। ଆଉ ଦେଖନ୍ତୁ, ବେଲୁନ୍ ମଧ୍ୟ ଆସିଛି। ଭାଇ ଆଉ ମୁଁ ମିଶିକି ବେଲୁନ୍ ଗୁଡ଼ା ତ ସଜେଇଥିଲୁ ଆଉ କେକ୍ ମଧ୍ୟ ତ ଆସିଯାଇଛି। ତା ଆଗରୁ ଚାଲନ୍ତୁ, ଆଉ ଦେଖନ୍ତୁ, ଜିତ୍ ମଧ୍ୟ ରେଡ଼ି ହେଇଗଲାଣି ବାର୍ଥଡେ ପାଇଁ। ଆଉ ଆଜି ଆମର ରୁଦ୍ରିର ମଧ୍ୟ ବାର୍ଥଡେ, ତ ଦେଖନ୍ତୁ, ରୁଦ୍ରି ମଧ୍ୟ ନୂଆ ଡ୍ରେସ୍ ପିନ୍ଧିଛି। ଆଉ ଚାଲନ୍ତୁ କେକ୍ଟା ଦେଖିବାକୁ। ଏଇଭଳି ବହୁତ ବଢ଼ିଆ ହେଇଛି ନା?
ପିଲାମାନେ ଆସ ଆସ। ହଁ, ନମସ୍କାର। ତମେ ଏତିକି କ୍ଲାସ୍ କିରେ ପିଲାମାନେ? ତମର ଜିତ୍ର କ୍ଲାସମେଟ୍ ସବୁ? ହଉ ହଉ। କାଇଁ ଟିକେ ସ୍ମାଇଲ୍। ମିଶିକି ଧରି କାଟିବା ହେଲା।
ଲାଗିବ ମୁଣ୍ଡରେ ହେଲା।
ନାଇଁ, ଲାଗିବନି, ଲାଗିବନି, ଖସିଯିବ। ସେଇଠି ରୁହ, ମିଶିକି ସେଇଠି ରୁହ, ସେଇଠି ରୁହ।
ଏଇଟା କରିବା।
ହଁ, ହେଲା।
କରିବା।
ଫଟୋ ଉଠେଇ ତୋରଟା କ୍ଲିୟର ଆଉନି ମୋର।
ହଁ।
ଦି ଜଣ ଯାକ ଗୋଟେ।
Happy birthday Rudri, happy birthday Rudri, happy birthday Jeet. Thank you. ଆମେ ବାର୍ଥଡ଼େ ପାଇଁ ସଜାସଜି କଲା ଭିତରେ ଦେଖନ୍ତୁ, ଆମର ଦିଦି କେତେ ଗୁଡ଼ା ଜିନିଷ ଜଲ୍ଦି ଜଲ୍ଦି ରାନ୍ଧି ପକେଇଛି। ମୁଁ ଜାଣିନଥିଲି ସେ ଏତେ ଗୁଡ଼ା ରାନ୍ଧି ପକେଇଛି। ଆଉ ସମୟ ତ ହେଲାଣି, ଚାଲନ୍ତୁ ଖାଇବାକୁ ଯିବା। ସମସ୍ତର ଖାଇବା ଶେଷ ହେଲା। ଶେଷକୁ ଆମେ ଏବେ ଖାଇବା ବସୁଛୁ। ଦେଖନ୍ତୁ, ନାନୀ ଅଛି, ବୋଉ, ବଡ଼ ନାନୀ ଆଉ ମୁଁ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା ଆଉ ରାତ୍ରି ଖାଇବାର ମଜା ଉଠେଇବା। ଆଉ ସେପଟ ଦେଖନ୍ତୁ, ମୋର ଜିତ୍ ମଧ୍ୟ ସେପଟ ସେ ଖାଇକି ମଜା ମାରୁଛି। ତ ଚାଲନ୍ତୁ ଖାଇବା। ଆଜିର ଖାଇବା ତ ବହୁତ ବଢ଼ିଆ ହେଲା। ଆଉ ରାତି ଯେତେବେଳେ ହେଲାଣି, ଶୋଇବାକୁ ଯିବା। ତା ଆଗରୁ ଆପଣଙ୍କୁ ଆଉ ଗୋଟେ ଖୁସି ଦେଖାଉଛି। ତ ଦେଖନ୍ତୁ, ଆମ ଜିତ୍ର ଏତେ ଗୁଡ଼ା ପ୍ରାଇଜ୍ ପାଇଛି। ଆଉ ଏଇ ଯେଉଁ ପୁରୁଣା ଗୁଡ଼ା ଦେଖାହେଉଛି, ଏଇଟା ଗତ ବର୍ଷର, ଆଉ ନୂଆ ଗୁଡ଼ାକ ଏଇ ବର୍ଷର। ଆଉ ଚାଲନ୍ତୁ, ରାତି ହେଲାଣି, ଶୋଇବା। ଦେଖନ୍ତୁ, ଆମର ବାବା ମଧ୍ୟ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ହଉ ଯା ବାବା, ଆମେ ଯିବୁ ହେଲା। ଭାଇନା, ଆମେ ବାହାରିବୁ। ଦେଖୁଛନ୍ତି, ଆଜି ହେଉଛି ଶନିବାର ଆଉ ମର୍ଣ୍ଣିଂ କ୍ଲାସ୍ ମଧ୍ୟ ଚାଲିଛି। ଆଉ ଏବେ ସମୟ ହେଲାଣି 6ଟା 50। ଆଉ ନାନୀ ଏମାନଙ୍କୁ ଡିଷ୍ଟର୍ବ କରିବାନି ତ। ଆଉ ଚାଲନ୍ତୁ ଯିବା।